ମେଘମୁକ୍ତ ଆକାଶରେ ରୂପାର ଜହ୍ନ, ଜହ୍ନ ପୁଣି 16 କଳାରେ ପୂର୍ଣ୍ଣ। ଏ ହେଉଛି ଶାରଦ ପୂର୍ଣ୍ଣିମା। ଏ 16 କଳାରେ ପୂର୍ଣ୍ଣ ଚନ୍ଦ୍ରମା, ତାଙ୍କର ଭଉଣୀ ଯିଏକି ମା ଲକ୍ଷ୍ମୀ, ଜ୍ୟୋତ୍ସ୍ନାରେ ଧରାପୃଷ୍ଠକୁ ଆସିବେ। ଧରଣୀ ରାଣୀ କାଶତଣ୍ଡିର ଫୁଲରେ ଓଲଟ ଚାମର କରିବେ। ଏହି ସମୟରେ ଧରା ନୁହନ୍ତି, ଧରାର ବାସୀ ଯେତିକ ସମସ୍ତେ ଲକ୍ଷ୍ମୀ ମାଙ୍କୁ ଆହ୍ୱାନ କରନ୍ତି, ପୂଜା କରନ୍ତି। କାରଣ ମାଙ୍କ ପାଖରେ ନାରାୟଣ ନଥାନ୍ତି, ନାରାୟଣ କ୍ଷୀର ସାଗରରେ ଶୟନ କରିଥାନ୍ତି, ଚତୁର୍ମାସିଆ ବ୍ରତ ଥାଏ। ମା ଲକ୍ଷ୍ମୀ ସେଥିପାଇଁକି ଭାଇଙ୍କ ସହିତ ଧରାପୃଷ୍ଠର ଲୋକଙ୍କୁ ଆଶୀର୍ବାଦ କରିବାକୁ ଆସନ୍ତି। ତେଣୁ ଏଇ ଦିନରେ ଯେ ଚନ୍ଦ୍ର କିରଣରେ ବସେ, ଚନ୍ଦ୍ର କିରଣରେ ବୁଲେ, ଲକ୍ଷ୍ମୀ ମାଙ୍କ କୃପା ପ୍ରାପ୍ତି ହୁଏ। ଯେଉଁମାନେ ନବଦମ୍ପତି ଅଛନ୍ତି, ଆପଣ ଆଜି ପୂର୍ଣ୍ଣିମାରେ ଚନ୍ଦ୍ର କିରଣରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ଲାଇଫ୍ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତି ବି ଦମ୍ପତି କରିପାରିବେ। ଚନ୍ଦ୍ର କିରଣରେ ଆପଣ ଆଜି କ୍ଷୀରି କିମ୍ବା କ୍ଷୀର ମିଶ୍ରି ରଖନ୍ତୁ, ଟିକେ ଜାଲି ଘୋଡ଼େଇ ଦେବେ, ତୁଳସୀ ପତ୍ର ତା ଦେହରେ ପକାଇଦେବେ, ଆକୁ ସ୍ନାନ କରିକି ପରଦିନ ଆକୁ ଖାଇବେ। ଚନ୍ଦ୍ର କିରଣରେ ଶଙ୍ଖରେ ଜଳ ମଧ୍ୟ ରଖାଯାଇଥାଏ, ସେଇ ଜଳକୁ ମଧ୍ୟ ପାନ କରିବେ। ଚନ୍ଦ୍ର କିରଣରେ ଯେ ଛୁଞ୍ଚିରେ ସୂତା ବି ପୁରାଯାଏ, କୁହାଯାଏ ଏଇ ପୂର୍ଣ୍ଣିମାରେ ଯେ ଛୁଞ୍ଚି ଦେହରେ ଚନ୍ଦ୍ର କିରଣରେ ସୂତାକୁ ଭରିଦେଲା, ତା ଲାଇଫ୍ର ଏକ ଗଣ୍ଠି ବା ଏକ କଷ୍ଟ ଏଇଟା କୁଆଡ଼େ ଦୂରେଇ ଯିବ। ଏଇ ପୂର୍ଣ୍ଣିମାରେ ଆପଣ ରାଧାକୃଷ୍ଣଙ୍କୁ ଫୁଲର ଶୃଙ୍ଗାର କରିକି ଆପଣ କିଛି ପ୍ରସାଦ କରିବେ, ପ୍ରସାଦ ବାଣ୍ଟି ଦେବେ ଆଉ ଝୁଲାରେ ଝୁଲେଇବେ। ଏଇ ପୂର୍ଣ୍ଣିମା ଦିନ ଆପଣ କଇଁ ଫୁଲ ମହାଦେବଙ୍କୁ ଅର୍ପଣ କରିବେ, ଅଭିଷେକ କରିବେ, ଲକ୍ଷ୍ମୀ ମାଙ୍କୁ ମଧ୍ୟ ଅର୍ପଣ କରାଯାଏ। କଇଁ ଫୁଲ ବହୁତ ସୁନ୍ଦର ଭାବରେ ପୂଜା ହେଇଥାଏ। ଚନ୍ଦ୍ରମାଙ୍କୁ ମଧ୍ୟ କଇଁ ଫୁଲ ଅର୍ପଣ କରିବେ। ଆପଣ ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରିବେ। ଚନ୍ଦ୍ରଙ୍କର ଓಂ ଚଂ ଚନ୍ଦ୍ରାୟ ନମ 108 ଥର ଜପ କରନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ବି ଜପ କରିପାରିବେ 108 ଥର। ଲୁଣ ପାଣିରେ ଘର ଦ୍ୱାର ପୋଛିବେ। ଲୁଣ ଆଜି ଦାନ ବି କରିପାରନ୍ତି। ରୂପା ଧାରଣ କରିବା, ମୋତି ଧାରଣ କରନ୍ତୁ। ତା ସହିତ ଆପଣ ଆଜି କିଛି ଦାନ ମଧ୍ୟ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୁହାଯାଏ ଯେମିତି ଆପଣ ନବରାତ୍ରରେ ଦୀପ ଜଳେଇଥିଲେ, ସେମିତି ଆପଣ ଏଇ ଦିନରେ ଯଦି ପୁରା ଅଖଣ୍ଡ ଦୀପ ଜଳେଇବେ ସକାଳରୁ ରାତ୍ର ଭରି ଆଉ ତା ପରଦିନ ସକାଳ ପର୍ଯ୍ୟନ୍ତ ଯଦି ଜଳୁଛି, ମାଆଙ୍କୁ ସ୍ୱାଗତ କରୁଛନ୍ତି। ଦୀପ ପାଖରେ ଏକ କଳସ ରଖିଦେଇଥିବେ ପାଣି, ଆଉ ମାଆଙ୍କୁ ପୂଜା ସ୍ୱାଗତ କରିବେ, ଆପଣଙ୍କ ଘରକୁ ଆଶୀର୍ବାଦ ପ୍ରାପ୍ତି ହେବ, ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଇଥାଏ। ଆଜି ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ର, ମା ଲକ୍ଷ୍ମୀଙ୍କର ସ୍ତୋତ୍ର ଏସବୁ ପାଠ କରନ୍ତୁ। ଆଜି ଯେଉଁମାନଙ୍କର କୋର୍ଟ କଚେରୀ ଅଛି, ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାର୍ତ୍ତିକ ଭଗବାନଙ୍କୁ ପୂଜା କରିକି ମୟୂର ପୁଚ୍ଛ କିଛି ଅର୍ପଣ କରନ୍ତୁ ଆଉ ଏକ ପାଖରେ ରଖନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ। ଓಂ କାର୍ତ୍ତିକ ନମ ଏହି ମନ୍ତ୍ର ଆଜି 108 ଥର ଜପ କରନ୍ତୁ। କାର୍ତ୍ତିକ ଭଗବାନଙ୍କର କୁ ଶୃଙ୍ଗାର କରନ୍ତୁ ଆଉ ସ୍ପେଶାଲି ପୂଜା କରନ୍ତୁ। ଯଦି ମୟୂର ଆପଣଙ୍କୁ ମିଳିଲେ ତ ଚଣା, ଭିଜା ଚଣା ଖାଇବାକୁ ଦେଇପାରିବେ, ନଚେତ୍ ଆପଣ ମୟୂରର ବିଗ୍ରହ ମଧ୍ୟ ରଖିପାରିବେ, ପୂଜା ବି କରିପାରିବେ। ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ସବୁବେଳେ ଅଭାବ ହେଉଛି, ଦାରିଦ୍ର୍ୟ ଯୋଗ ଆପଣଙ୍କ ଜାତକରେ ଅଛି, ଏଇ ପୂର୍ଣ୍ଣିମା ଦିନ ଆପଣ ରାତ୍ର ଭରି ଉଜାଗର ରହିକି ଚନ୍ଦ୍ର କିରଣରେ ବସିକି ଆପଣ ଯଦି ଚନ୍ଦ୍ରଙ୍କର ମନ୍ତ୍ର ଜପ କରିବେ ଆଉ ଲକ୍ଷ୍ମୀ ମାଙ୍କର ମନ୍ତ୍ର ଜପ କରିବେ, ଯେତେ ସ୍ତୋତ୍ର ଗାୟତ୍ରୀ ମନ୍ତ୍ର ଅଛି, ବୀଜ ମନ୍ତ୍ର ଅଛି, ଜପ କରିବେ। ଦୀପଟିଏ ଜାଳିକି ଆପଣଙ୍କର ଗୋଟେ ପାତ୍ର ପାଖରେ ରଖିଦେବେ। ସେଇ ପାତ୍ରରେ ଶଙ୍ଖରେ ଶଙ୍ଖ ରଖିପାରନ୍ତି କିମ୍ବା ରୂପାର ପାତ୍ର, ଆ ଦେହରେ ଗଙ୍ଗା ଜଳ ଟିକେ ରଖିବେ। ଏ ଜଳକୁ ଆପଣ ପାଖରେ ରଖିକି ମନ୍ତ୍ର ଜପ କରିବେ। ସବୁ ସରିଲା ପରେ ସକାଳକୁ ଏଇ ଜଳକୁ ପାନ କରିବେ। ଆପଣଙ୍କର ପଇସା ଜାଗାରେ ଛିଞ୍ଚି ଦେବେ ଆଉ ସବୁ ପିଇଦେବେ, ପିଇବା ପାଣି ରଖିଥିବେ। ଆପଣଙ୍କର ଅନେକ ପରିବର୍ତ୍ତନ ହେବ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।